ମୁଁ ଏଠି ତା ପାଇଁ ନେଇଛି 200 ଗ୍ରାମ ମଟନ୍, ଆଉ ମସଲାରେ ନେଇଛି କିଛି ପିଆଜର କଟା, ତାକୁ ଏମିତି ସ୍ଲାଇସ୍ରେ କାଟିଛି, ଆଉ ଅଦା ରସୁଣର ଛେଚା, ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋର କଟା, ଆଉ ଗୋଟା ମସଲାରେ ମୁଁ ନେଇଛି ଜିରା, ଲବଙ୍ଗ ଆଉ ଡାଲଚିନି, ଆଉ କିଛି ତେଜପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ପରିବାରେ ମୁଁ ନେଇଛି ପୋଟଳ, ଆଳୁ, କାଙ୍କଡ଼, ଅମୃତଭଣ୍ଡା ଆଉ ବୋଇତାଳୁ, ଗାଜର, ଆଉ ଅଳ୍ପ କିଛି ବିଟ୍ ନେଇଛି ଯେଉଁଟାକି କଲର୍ ପାଇଁ। ଆଉ ଏଠି କିଛି ବୁଟ ଡାଲି ଯେଉଁଟାକି ମୁଁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ଏଥିରେ ମୁଁ ରଖିଥିବା ଗୋଟା ମସଲା ଆଗେ ପକାଇବି। ମଟନଟା ପକାଉଛି। ମଟନଟା ଆଗେ ଏଥିପାଇଁ ପକାଉଛି, ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆଗେ ତେଲରେ ଟିକେ ମଟନଟାକୁ 5ରୁ 10 ମିନିଟ୍ ଫ୍ରାଏ କରିକି ତାପରେ ପରିବା ଏଥିରେ ପକାଇବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଉଛି, କିଛି ଧନିଆ ଗୁଣ୍ଡ ଦେବି, କିଛି ଲଙ୍କା ଗୁଣ୍ଡ ଦେବି। ବାସ୍, ଶୁଖା ମସଲାରେ ମୁଁ ଏତିକି ମସଲା ୟୁଜ୍ କରୁଛି, ଆଉ ଲାଷ୍ଟରେ ଖାଲି ଗରମ ମସଲା ପକାଇବି। ଏବେ ମୁଁ ସବୁ ମସଲାକୁ ଏଥିରେ ମିଶାଇ ଦେବି ମଟନ୍ ସହିତ। ଏଇଟା ବି ମାଂସ ସହିତ ପୁରା ମିଶିଗଲା ପରିବା। ତାକୁ ଏବେ ମୁଁ 10ରୁ 15 ମିନିଟ୍ ଯାଏ ତାକୁ ଘୋଡ଼େଇକି ପୁରା ଗ୍ୟାସ୍ ସିମ୍ କରିକି ତାକୁ ଛାଡ଼ିଦେବି।